ବଦଳିଲା ଫେସବୁକ୍ କମ୍ପାନୀର ଚେହେରା। କମ୍ପାନୀକୁ ରିବ୍ରାଣ୍ଡିଂ କରିଛନ୍ତି ପ୍ରତିଷ୍ଠାତା ମାର୍କ ଜୁକରବର୍ଗ। କମ୍ପାନୀର ନାଁ ହେଲା ମେଟା। କମ୍ପାନୀର ବାର୍ଷିକ ଉତ୍ସବରେ ନୂଆ ନାଁ ଘୋଷଣା କରିଛନ୍ତି ମାର୍କ ଜୁକରବର୍ଗ। ଫେସବୁକ୍ କମ୍ପାନୀ ଅଧୀନରେ ଥିବା ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ ଭଳି ପ୍ଲାଟଫର୍ମ ନାଁରେ କିନ୍ତୁ କୌଣସି ପରିବର୍ତ୍ତନ ହେବ ନାହିଁ। ଜୁକରବର୍ଗ ନିଜର ସୋସିଆଲ ମିଡିଆ କମ୍ପାନୀର ନୂଆ ବ୍ରାଣ୍ଡିଂ କରିବାକୁ ଚାହୁଁଛନ୍ତି। କେବଳ ଏକ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୀମିତ ରହିବନି ଫେସବୁକ୍, ସେ ଏହାକୁ ନୂଆ ପରିଚୟ ଦେବାକୁ ଚାହୁଁଛନ୍ତି। କମ୍ପାନୀ ସୋସିଆଲ ମିଡିଆରୁ ଆଗକୁ ବଢ଼ି ଭର୍ଚୁଆଲ ରିଏଲିଟି କ୍ଷେତ୍ରକୁ ଗୁରୁତ୍ୱ ଦେବ। ଆଗାମୀ କିଛି ବର୍ଷ ମଧ୍ୟରେ କମ୍ପାନୀ ମେଟାଭର୍ସକୁ ଫୋକସ୍ କରି କମ୍ୟୁନିକେସନ ଓ ଟ୍ରାନ୍ସଫର ପାଇଁ ନୂଆ ନୂଆ ଟୁଲ୍ ବ୍ୟବହାର କରାଯିବ। ଫେସବୁକ୍ ଇଣ୍ଟରନେଟ୍ ଜଗତର ନୂଆ ଅବତାର ହେବ ବୋଲି ଜୁକରବର୍ଗ ନିକଟରେ ଦେଇଥିବା ଏକ ସାକ୍ଷାତକାରରେ କହିଥିଲେ। ଏନେଇ ଆସନ୍ତା 5 ବର୍ଷ ମଧ୍ୟରେ 10,000 ନିଯୁକ୍ତି ବାହାର କରିବାକୁ ଯୋଜନା କରାଯାଇଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।